ଏମିତି କାହିଁକି କଲେ ବିଶ୍ୱପ୍ରସିଦ୍ଧ ଖେଳାଳି? ନିଜ ଝିଅ ସହ ସମ୍ପର୍କକୁ ନେଇ ଚର୍ଚ୍ଚା, ବିବାଦ ପରେ ବି କଲେନି ଖାତିର। କିଶୋରୀ ଝିଅ ସହ ହେଲେ ଆହୁରି ଘନିଷ୍ଠ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଶ୍ୱପ୍ରସିଦ୍ଧ ପୂର୍ବତନ ଫୁଟବଲ ତାରକା ଡେଭିଡ୍ ବେକହାମ। ଇଂଲଣ୍ଡର ଏହି ନାମୀଦାମୀ ଫୁଟବଲ ଖେଳାଳି ନିଜର ଚମତ୍କାର ଖେଳ ପାଇଁ ତାଙ୍କ ସମୟରେ ବେଶ୍ ଚର୍ଚ୍ଚାରେ ରହୁଥିଲେ। 1996ରେ ମାତ୍ର 21 ବର୍ଷ ବୟସରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିବା ଏହି ବ୍ରିଟିଶ ଫୁଟବଲର ଦୀର୍ଘ 20 ବର୍ଷ ଧରି ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଏହି ସମୟ ମଧ୍ୟରେ ସେ 6 ବର୍ଷ ଧରି ଇଂଲଣ୍ଡ ଫୁଟବଲ ଟିମ୍ର ଅଧିନାୟକ ମଧ୍ୟ ରହିଥିଲେ। ଆଉ 2013ରେ ଅନ୍ତର୍ଜାତୀୟ ଫୁଟବଲରୁ ଅବସର ନେଇସାରିଥିବା ଡେଭିଡ୍ ବେକହାମ ଏବେ ଇଣ୍ଟର ମିଆମି ସିଏଫ୍ର ମାଲିକ ହେବା ସହ ସାଲଫୋର୍ଡ ସିଟି ଫୁଟବଲ କ୍ଲବରେ ମଧ୍ୟ ତାଙ୍କର ମାଲିକାନା ରହିଛି। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ 100 ଜଣ ଫୁଟବଲ ଖେଳାଳିଙ୍କ ତାଲିକାରେ ମଧ୍ୟ ରହିଛି ବେକହାମଙ୍କ ନାଁ। ତେବେ ନିଜ ସମୟରେ ଚମତ୍କାର ପ୍ରଦର୍ଶନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ମହାନ ଫୁଟବଲର ଏବେ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ତେବେ ଏହାକୁ ଚର୍ଚ୍ଚା ନୁହେଁ, ବରଂ ବିବାଦ ବୋଲି ମଧ୍ୟ କିଛି ଲୋକ କହିପାରନ୍ତି। ହେଲେ ଡେଭିଡ୍ ବେକହାମ କାହିଁକି ବିବାଦ ଘେରକୁ ଆସିଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ନିଜ କିଶୋରୀ ଝିଅ ହାର୍ପର ସହ ଡେଭିଡ୍ ବେକହାମଙ୍କ ସମ୍ପର୍କକୁ ନେଇ ଦେଖାଦେଇଛି ବିବାଦ। ପ୍ରକୃତରେ ଘଟଣା ହେଉଛି ଏଇଆ ଯେ ନିକଟରେ ଫ୍ଲୋରିଡାରେ ଇଣ୍ଟର ମିଆମି ଏବଂ ଆଟଲାଣ୍ଟା ୟୁନାଇଟେଡ୍ କ୍ଲବ ମଧ୍ୟରେ ଚାଲିଥିଲା ଫୁଟବଲ ମ୍ୟାଚ୍। ଇଣ୍ଟର ମିଆମି କ୍ଲବର ମାଲିକ ଡେଭିଡ୍ ବେକହାମ ମଧ୍ୟ ନିଜ ପରିବାର ସହ ଏହି ମ୍ୟାଚ୍ ଦେଖୁଥିଲେ। ପତ୍ନୀ ଭିକ୍ଟୋରିଆ, 19 ବର୍ଷୀୟ ପୁଅ କ୍ରୁଜ୍ ଏବଂ ସବା ସାନ ଝିଅ ହାର୍ପର ବେକହାମଙ୍କ ସହିତ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ତେବେ ମ୍ୟାଚ୍ ବେଳେ ଯାହା ଦର୍ଶକଙ୍କର ସବୁଠାରୁ ଅଧିକ ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଲା ବେକହାମ ତାଙ୍କ ଝିଅ ହାର୍ପର ପ୍ରତି ଦେଖାଉଥିବା ଅତ୍ୟଧିକ ପ୍ରେମ। ନିଜ କିଶୋରୀ ଝିଅ ହାର୍ପରଙ୍କୁ ବାହୁବନ୍ଧନରେ ବାନ୍ଧି ତାଙ୍କ ଗାଲରେ ଚୁମ୍ବନ ଦେଉଥିଲେ ବାପା ଡେଭିଡ୍ ବେକହାମ, ଯାହା କଏଦ ହୋଇଯାଇଥିଲା କ୍ୟାମେରାରେ। ଆଉ ଏହି ଫଟୋ ଏବଂ ଭିଡିଓ ଗଣମାଧ୍ୟମକୁ ଆସିବା ପରେ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ବାପ ଝିଅଙ୍କ ଚୁମ୍ବନକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଆରମ୍ଭ ହୋଇଯାଇଥିଲା ବାଦ ବିବାଦ। ଏହି ଘଟଣାକୁ ନେଇ ନେଟିଜେନ୍ସ ଏକ ପ୍ରକାର ଦୁଇ ଭାଗ ହୋଇଯାଇଥିଲେ। ଅନେକ ଲୋକ ଏହାକୁ ଜଣେ ବାପାଙ୍କର ନିଜ ଝିଅ ପ୍ରତି ସ୍ନେହ ଓ ଭଲ ପାଇବା ବୋଲି କହିଥିଲେ। ହେଲେ ଆହୁରି ଅନେକ ଲୋକ କିନ୍ତୁ ଏହାକୁ ନାପସନ୍ଦ କରିଥିଲେ। କିଛି ଲୋକ କହିଥିଲେ କି ଝିଅକୁ ଏବେ 13 ବର୍ଷ ହୋଇଯାଇଛି, ସେ ଆଉ ଛୋଟ ପିଲା ନାହିଁ, ତେଣୁ ଡେଭିଡ୍ ଏବେ ନିଜ କିଶୋରୀ ଝିଅକୁ କିଛି ସ୍ପେସ୍ ଦେବା ଉଚିତ। କାରଣ ବାପା ଡେଭିଡ୍ ଝିଅ ହାର୍ପରଙ୍କୁ ଜାବୁଡ଼ି ଧରି ଗାଲରେ ଚୁମ୍ବନ ଦେଉଥିବା ବେଳେ ସେ ଅସହଜ ଅନୁଭବ କରିବା ଭଳି ଫଟୋରୁ ଲାଗୁଥିଲା। ତେବେ ଏହାର କିଛି ସପ୍ତାହ ପୂର୍ବରୁ ପ୍ୟାରିସରେ ମଧ୍ୟ ବାପ ଝିଅଙ୍କ ଘନିଷ୍ଠତାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁଅ କ୍ରୁଜ୍ ପଛରେ ଚାଲୁଥିବା ବେଳେ ଡେଭିଡ୍ ବେକହାମ ଝିଅ ହାର୍ପରଙ୍କ ହାତ ଧରି ଚାଲୁଥିବା ଦେଖିବାକୁ ମିଳିଥିଲା। ତେବେ ହାତ ଧରି ଚାଲିବା ତ ସ୍ୱାଭାବିକ ଥିଲା, କିନ୍ତୁ ଡେଭିଡ୍ ମଝିରେ ମଝିରେ ନିଜ କିଶୋରୀ ଝିଅକୁ ଯେଉଁଭଳି ଭାବେ କୁଣ୍ଢାଇ ଧରୁଥିଲେ, ତାକୁ ନେଇ ଅନେକ ଲୋକ ସମାଲୋଚନା କରିଥିଲେ। ଖାଲି ଏହି ଦୁଇଟି ଘଟଣା ନୁହେଁ, ବରଂ ପୂର୍ବରୁ ମଧ୍ୟ ଡେଭିଡ୍ ବେକହାମ ନିଜ ଝିଅ ହାର୍ପରଙ୍କ ଓଠରେ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି। ହେଲେ ବାପ ଝିଅଙ୍କ ଏହି ଲିପ୍ କିସ୍କୁ ଅନେକ ସହଜରେ ଗ୍ରହଣ କରିପାରିନାହାନ୍ତି। ବେକହାମ ଓ ତାଙ୍କ ଝିଅଙ୍କ ମଧ୍ୟରେ ସମ୍ପର୍କ ପ୍ରକୃତରେ କ'ଣ ବୋଲି ମଧ୍ୟ ଅନେକ ଲୋକ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। ଆଉ କିଛି ଲୋକ ଏଭଳି ବି କହିଛନ୍ତି କି ଡେଭିଡ୍ ଏଭଳି ପ୍ରେମ ନିଜ ସ୍ତ୍ରୀ ଭିକ୍ଟୋରିଆଙ୍କ ପ୍ରତି ଦେଖାଇବା ଦରକାର। ତେବେ ଏସବୁ ଭିତରେ ପୂର୍ବତନ ତାରକା ଫୁଟବଲର ଡେଭିଡ୍ ବେକହାମ କିନ୍ତୁ ଲୋକଙ୍କ ଏଭଳି ସମାଲୋଚନାକୁ ଖାତିର କରିନାହାନ୍ତି। କାରଣ ପୂର୍ବରୁ ମଧ୍ୟ ସେ ଅନେକ ଥର ନିଜ ଝିଅକୁ ଚୁମ୍ବନ ଦେଲାବେଳେ ଏଭଳି ସମାଲୋଚନାର ସମ୍ମୁଖୀନ ହୋଇସାରିଛନ୍ତି।
ଆଉ ଯେତେଥର ତାଙ୍କୁ ଏଥିପାଇଁ ସମାଲୋଚନା କରାଯାଇଛି, ସେତେଥର ସେ ନିଜ ଝିଅକୁ ସର୍ବସାଧାରଣରେ ଚୁମ୍ବନ ଦେଇଛନ୍ତି ଏବଂ ଆହୁରି ଅଧିକ ଭଲ ପାଇବା ଦେଖାଇଛନ୍ତି। କାରଣ ବେକହାମଙ୍କ କହିବା ଅନୁସାରେ ସେ ତାଙ୍କର ଚାରି ପିଲାଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ଚୁମ୍ବନ ଦିଅନ୍ତି। Bureau report, Odisha Bhaskar.